ଦିଲ୍ଲୀର ପ୍ରଗତି ମଇଦାନରେ ଇଣ୍ଡିଆ ଟ୍ରେଡ୍ ପ୍ରମୋସନ ଅର୍ଗାନାଇଜେସନ ବା ଆଇଟିପିଓ କମ୍ପ୍ଲେକ୍ସର ପୁନଃବିକାଶ କାର୍ଯ୍ୟକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉଦ୍ଘାଟନ କରିଛନ୍ତି। ତେବେ ଏହି ଅବସରରେ ସେ ଦେଇଥିବା ଉଦ୍ବୋଧନରେ ଭାରତୀୟ ଅର୍ଥନୈତିକ ଅଭିବୃଦ୍ଧି, ବିକାଶ ଓ ତ୍ୱରାନ୍ୱିତ ଆଦି ବିଷୟ ରହିଥିଲା। ତେବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଯେ 26 ଦଳିଆ ବିରୋଧୀ ମେଣ୍ଟକୁ ଇସାରା ଇସାରାରେ ସେ ବାଣ ମାରିଥିଲେ। ଆଇଏନ୍ଡିଆଇଏ ଅର୍ଥାତ୍ ଯାହାକୁ ମିଶାଇ ବିରୋଧୀ ଇଣ୍ଡିଆ ବୋଲି କହୁଛନ୍ତି, ତାକୁ ନିଜର ବାକ୍ଚାତୁର୍ଯ୍ୟରେ କଡ଼ା ସମାଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଏଥିସହ ବିରୋଧୀ ମେଣ୍ଟର ନାମକରଣ ପରେ ବିଜେପି ଭାରତ ଭାରତ ବୋଲି ଚିତ୍କାର କରୁଥିବା ବେଳେ ମୋଦିଜୀ ତାଙ୍କ ଭାଷଣରେ କହିଛନ୍ତି ଯେ ଶୁଣି ରଖ ଆଇଏନ୍ଡିଆଇଏ ବାଲାଏ, 2024 ପରେ ଭାରତରେ ଏହିସବୁ ପରିବର୍ତ୍ତନ ଦେଖିବେ। ଏଥିସହ ମୋର ତୃତୀୟ ଟର୍ମରେ ଭାରତର ଅର୍ଥନୀତି ବିଶ୍ୱର ଟପ୍ 3 ରାଷ୍ଟ୍ର ଭିତରେ ରହିବ ବୋଲି ସେ ଚ୍ୟାଲେଞ୍ଜ ଦେଇଥିଲେ। ବାସ୍, ମୋଦିଙ୍କ ଏହି କିଛି କଥା ହିଁ ଏବେ ରାଜନୀତିକ ପାଣିପାଗକୁ ଆହୁରି ଗରମ କରିଦେଇଛି। କଥା ହେଲା, 2024 ନିର୍ବାଚନ ପାଇଁ ସବୁ ଦଳରେ ଚାଲିଛି ବ୍ୟାପକ ପ୍ରସ୍ତୁତି, ଆରମ୍ଭ ହୋଇଗଲାଣି ରଣନୀତି। କିନ୍ତୁ ନିର୍ବାଚନ ପୂର୍ବରୁ କେହି ବି ନିଶ୍ଚିତ ବିଜୟ ହୋଇପାରିବାର ଦୃଢ଼ତା ପ୍ରକାଶ କରିବା ଆଶ୍ଚର୍ଯ୍ୟଜନକ ନୁହେଁ କି? ଠିକ୍ ଏହି କଥା ହିଁ ମୋଦିଜୀଙ୍କ ଭାଷଣରେ ସ୍ପଷ୍ଟ ଭାବେ ରହିଛି। ତାଙ୍କର ତୃତୀୟ ଟର୍ମରେ କ'ଣ ସବୁ ଘଟିବ, ସେ ନେଇ ନିଶ୍ଚିତତାର ସହ କହିବା ପରେ ସବୁ ମହଲରେ ଆଲୋଚନା ଜୋର ଧରିଛି। ଏଠାରେ ପ୍ରଶ୍ନ ଉଠୁଛି ଯେ ବିଜେପି କ'ଣ 2024 ନିର୍ବାଚନ ନିଶ୍ଚିତ ବିଜୟ ବୋଲି ଜାଣିସାରିଲାଣି କି? ମୋଦିଜୀ ଗ୍ୟାରେଣ୍ଟି ସହକାରେ ତାଙ୍କର ତୃତୀୟ ଟର୍ମରେ ଦେଶର ଅର୍ଥନୀତି ବିଶ୍ୱର ଟପ୍ 3 ରାଷ୍ଟ୍ର ମଧ୍ୟରେ ରହିବ ବୋଲି କେମିତି କହିପାରୁଛନ୍ତି? ଅନ୍ୟପକ୍ଷରେ ଏହା ନିର୍ବାଚନୀ କ୍ୟାମ୍ପେନ୍ ନୁହେଁ କି ଯେ ମୁଁ ଜିତିଲେ ଏଇଆ କରିବି, ସେୟା କରିବି ବୋଲି ଜଣେ କହିପାରିବ? ତେବେ ମୋଦିଜୀଙ୍କ ତୃତୀୟ ଟର୍ମର କଥାକୁ ନେଇ ଏବେ ଜୋର ଚର୍ଚ୍ଚା। ଏଥର ଆସନ୍ତୁ ସଂକ୍ଷିପ୍ତରେ ଜାଣିବା ପ୍ରଧାନମନ୍ତ୍ରୀ ମୋଦିଜୀ କହିଥିବା କିଛି ପଏଣ୍ଟ। ପଏଣ୍ଟ ନମ୍ବର 1, 100 ବର୍ଷ ତଳେ ଯେବେ ସ୍ୱାଧୀନତା ପାଇଁ ସଂଘର୍ଷ କରୁଥିଲା ଭାରତ, ସେତେବେଳେ ତୃତୀୟ ଦଶନ୍ଧି ଥିଲା ବଡ଼ ଗୁରୁତ୍ୱପୂର୍ଣ୍ଣ। ଠିକ୍ ସେହିପରି ଚଳିତ ଶତାବ୍ଦୀର ତୃତୀୟ ଦଶନ୍ଧି ଖୁବ୍ ଗୁରୁତ୍ୱପୂର୍ଣ୍ଣ। ପଏଣ୍ଟ ନମ୍ବର 2, ଦେଶବାସୀଙ୍କୁ କହିବାକୁ ଚାହେଁ କି 2024 ପରେ ଦେଶର ପ୍ରଗତିର ଗତି ତୀବ୍ର ହେବ ଏବଂ ଆପଣମାନେ ଦେଖିବେ ଆପଣଙ୍କ ସମସ୍ତ ସ୍ୱପ୍ନ ସତ ହେବାକୁ ଯାଉଛି। ପଏଣ୍ଟ ନମ୍ବର 3, ମୋର ତୃତୀୟ ଟର୍ମରେ ବିଶ୍ୱର ଶୀର୍ଷ ତିନିଟି ଅର୍ଥନୈତିକ ସମୃଦ୍ଧ ଦେଶ ମଧ୍ୟରେ ଭାରତ ରହିବ, ଏହା ମୋର ଗ୍ୟାରେଣ୍ଟି। ପଏଣ୍ଟ ନମ୍ବର 4, ପ୍ରଥମ ଟର୍ମ ବେଳକୁ ଅର୍ଥନୈତିକ କ୍ଷେତ୍ରରେ ଭାରତ ବିଶ୍ୱରେ ଦଶମ ସ୍ଥାନରେ ରହିଥିଲା, ଆଉ ସେକେଣ୍ଡ ଟର୍ମ ବେଳକୁ ଦେଶର ପଞ୍ଚମ ବୃହତ ଅର୍ଥନୈତିକ କ୍ଷେତ୍ରରେ ପରିବର୍ତ୍ତିତ ହେଲା। ସେହି ରେକର୍ଡ ଅନୁସାରେ ତୃତୀୟ ଟର୍ମ ବେଳକୁ ଦେଶ ତୃତୀୟ ସ୍ଥାନକୁ ଆସିଯିବ। ପଏଣ୍ଟ ନମ୍ବର 5, ଭାରତ ମଣ୍ଡପମ ପାଇଁ ପ୍ରତ୍ୟେକ ଭାରତୀୟ ଗର୍ବିତ। ଏହା ଭାରତର ଇଚ୍ଛାଶକ୍ତିର ପ୍ରତୀକ ଏବଂ ଏକ ନୂତନ ଭାରତର ପ୍ରତିଫଳନ। ପଏଣ୍ଟ ନମ୍ବର 6, ଦାରିଦ୍ର୍ୟକୁ ଦୂର କରିପାରିବ ଭାରତ। ଏହା ପଛରେ ଥିବା ବିଶ୍ୱାସ ହେଉଛି ନୀତି ଆୟୋଗଙ୍କ ତଥ୍ୟ। 5 ବର୍ଷ ମଧ୍ୟରେ 13.5 କୋଟି ଲୋକ ଦାରିଦ୍ର୍ୟରୁ ମୁକୁଳି ପାରିଛନ୍ତି। ସେହିପରି ଭାରତରେ ଦାରିଦ୍ର୍ୟ ଲୋପ ପାଇବାକୁ ଯାଉଛି ବୋଲି ଅନ୍ତର୍ଜାତୀୟ ସଂସ୍ଥା ପ୍ରକାଶ କରିଛି। Bureau report, Mobile News 24/7।